ବାୟୁ ପ୍ରଦୂଷଣରେ ଆଉଟୁ ପାଉଟୁ ରାଜଧାନୀ ଦିଲ୍ଲୀ। ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିବାକୁ ପ୍ରସ୍ତୁତ ଥିବା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। କିନ୍ତୁ ପଡ଼ୋଶୀ ରାଜ୍ୟର ଅଂଶ ଥିବା ଏନ୍ସିଆର୍ରେ ମଧ୍ୟ ଏହାକୁ ପାଳନ କରିବାକୁ ସୁପ୍ରିମକୋର୍ଟକୁ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ ସରକାର। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ପହଞ୍ଚିଥିବା ବେଳେ ଏନେଇ ସର୍ବୋଚ୍ଚ ନ୍ୟାୟାଳୟରେ ଦାୟର ଆବେଦନର ଶୁଣାଣି ହୋଇଛି। ପ୍ରଧାନ ବିଚାରପତି justice N V Ramana, justice D Y Chandrachud, justice ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣିରେ ବାୟୁ ପ୍ରଦୂଷଣ ରୋକିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। 24 ଘଣ୍ଟାରେ ପ୍ରଦୂଷଣ ନିୟନ୍ତ୍ରଣ ଆକ୍ସନ ପ୍ଲାନ୍ ପାଇଁ ଆଜି ହେବ ଜରୁରୀକାଳୀନ ବୈଠକ। ଦିଲ୍ଲୀ, ପଞ୍ଜାବ ଓ ହରିୟାଣାର ମୁଖ୍ୟ ଶାସନ ସଚିବ ଆଲୋଚନା କରି ପ୍ରଦୂଷଣ ରୋକିବାକୁ ନେବେ ନିଷ୍ପତ୍ତି। ଏହାସହ ଦିଲ୍ଲୀ ଓ ଏନ୍ସିଆର୍ ରାଜ୍ୟମାନଙ୍କ ସହ ଏ ସମ୍ବନ୍ଧରେ ଆଲୋଚନା କରିବାକୁ କେନ୍ଦ୍ର ଓ ଏୟାର କ୍ୱାଲିଟି ମନିଟରିଂ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିର୍ମାଣ କାର୍ଯ୍ୟ, ଅଣ ଅତ୍ୟାବଶ୍ୟକୀୟ ପରିବହନ, ପାୱାର ପ୍ଲାଣ୍ଟ ଆଦିକୁ ସାମୟିକ ବନ୍ଦ କରିବା ନେଇ ବୈଠକରେ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଦୂଷଣ ରୋକିବା ନେଇ ସୁପ୍ରିମକୋର୍ଟରେ ତିନି ସୂତ୍ରୀ ପ୍ରସ୍ତାବ ରଖିଲେ କେନ୍ଦ୍ର ସରକାର। ଅଡ୍ ଇଭିନ୍ ଫର୍ମୁଲା ଲାଗୁ, ଦିଲ୍ଲୀରେ ଟ୍ରକ୍ ପ୍ରବେଶ ଉପରେ ରୋକ ଓ ଅତି ଗୁରୁତର ସ୍ଥିତିରେ ଲକଡାଉନ କରିବାକୁ କେନ୍ଦ୍ର ପ୍ରସ୍ତାବ ଦେଇଛି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ବାୟୁ ପ୍ରଦୂଷଣ ଦିଲ୍ଲୀରେ, ତାକୁ ବେଶ ଗୁରୁତର ସହିତ ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ବାୟୁ ପ୍ରଦୂଷଣ ଉପରେ ରୋକ ଲଗାଇବା ପାଇଁ। ଆଜି ଇଏ ନେଇ ବୈଠକ ମଧ୍ୟ ବସୁଛି। କେତେବେଳେ ବୈଠକ ବସିବ ଏବଂ କେତେ ଗୁରୁତ୍ୱ ରଖୁଛି ବୈଠକ, ଆଶୁତୋଷ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଆପଣ ଜାଣିଥିବେ ପଲ୍ୟୁସନର ଯୋଉ କମ୍ପନ ରହିଛି, ସେଟା ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ବଡ ତାର ସଂଜ୍ଞାନ ନେଇ ଯୋଉଭଳି ଭାବରେ ଆଜି ତିନୋଟି ରାଜ୍ୟର ଚିଫ ସେକ୍ରେଟାରୀ ମାନଙ୍କୁ କହିଛନ୍ତି ପରାଲି ବିଷୟରେ ମିଟିଂ କରନ୍ତୁ ଏବଂ କୋଉଥିପାଇଁ ରହୁଛି, ବଢୁଛି ପଲ୍ୟୁସନ, କଣ କଣ ଆପଣ ମାନେ ଷ୍ଟେପ୍ସ ନେଇଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ବି ଶୁଣାଣି ଅଛି, ଶୁଣାଣି ଜାରି ରହିବ। ଆଜି ଯୋଉ ମିଟିଂ ଅଛି ଏଥିରେ ନିଶ୍ଚିତ ଭାବରେ ପଞ୍ଜାବ, ହରିୟାଣା, ଦିଲ୍ଲୀ ଏମାନଙ୍କର ଚିଫ ସେକ୍ରେଟାରୀ ମାନଙ୍କର ମିଟିଂ ହବ, କାରଣ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ବର୍ତ୍ତମାନ ବି ଆମେ ଯଦି ଦେଖିବା, କାଲି ଯୋଉଭଳି ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଆରୋପ ଲଗାଉଛନ୍ତି, କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହୁଛନ୍ତି ଯେ ପରାଲି ଯୋଗୁ ଆପଣ କହୁଛନ୍ତି, କିନ୍ତୁ ଟୋଟାଲ ପଲ୍ୟୁସନର ମାତ୍ର 10% ପରାଲି ଯୋଗୁ ହଉଛି ଏଠି, ବାକି ହଉଛି କନଷ୍ଟ୍ରକ୍ସନ କାମ ଯୋଗୁ ପ୍ରଦୂଷଣ, ବାକି ହଉଛି ଯୋଉ 50 ଲକ୍ଷରୁ ଉର୍ଦ୍ଧ୍ୱ ଗାଡି ମଟର ଅଛି କେବଳ ଦିଲ୍ଲୀରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣ ଜଣେ ସରକାର ଆଉ ଜଣେ ସରକାରଙ୍କ ଉପରେ ଦୋଷ ଲଦି ଦଉଛନ୍ତି, ସାମୂହିକ ଉଦ୍ୟମ ହଉ, ତାରି ଯୋଗୁ ଆଜି ଏଇ କଥାଟି ରହୁଛି। ସୁପ୍ରିମକୋର୍ଟଙ୍କର କହିବା କଥା, ପରାଲି କେବଳ ବର୍ଷ ସାରା ପଲ୍ୟୁସନ ହଉଛି, ପରାଲି କେବଳ 2 ମାସ ଗୋଟେ ପର୍ଟିକୁଲାର ସିଜନରେ ହଉଛି, ସେଇଟା ବି ପରାଲିଟା ହଉଛି 10% କାରଣ। କିନ୍ତୁ ବାକି ଯୋଉଭଳି ଭାବରେ ଦିଲ୍ଲୀରେ ଏମସିଡି ହଉ ବା ଏନଡିଏମସି ହଉ ଯୋଉଭଳି ଭାବରେ ରହିଛି, ଦେଖନ୍ତୁ ଗୋଟେ ରହିଛି ମେକାନାଇଜଡ ସୁଇପିଂ, ସେଟାରେ ମେସିନ ଆସିକିରି ରହିଛି, ସେଟା କାମ ଦଉନି, ଫ୍ୟାକ୍ଟ୍ରି ମାନଙ୍କରୁ ଧୂଆଁ ବାହାରୁଛି। ଏଇସବୁ ଦେଖିବାକୁ ଗଲେ ଯୋଉ ବିଭିନ୍ନ ଅର୍ଗାନାଇଜେସନ ଅଛି, ଯୋଉ ସିଭିକ ବଡିଜ ଅଛି, ସେମାନେ କଣ କଣ ଷ୍ଟେପ୍ସ ନେଇଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଚିଫ ସେକ୍ରେଟାରୀ ଯେମିତି ପଞ୍ଜାବ ଆଉ ହରିୟାଣାରୁ ଆସୁଛି ପରାଲିର ଧୂଆଁ, ସେମାନଙ୍କୁ କଣ୍ଟ୍ରୋଲ କରିବାକୁ କୁହାଯିବ, କିଷାନକୁ କଣ ମୁଆବଜା ଦିଆଯିବ, ଏଇଭଳି ଭାବରେ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ପାଇଁ ସୁପ୍ରିମକୋର୍ଟ ଯୋଉ କହିଛନ୍ତି ଏବଂ ସେଥିପାଇଁ ଆଜି ମିଟିଂଟି ହଉଛି ଏବଂ କାଲି ଯୋଉ ଜରୁରୀ ଶୁଣାଣି ଅଛି ସେଥିରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଦବ। ଯେମିତି ଆପଣ କହିଲେ ଯୋଉ ତିନି ସୂତ୍ରୀୟ କାର୍ଯ୍ୟକ୍ରମ ଦେଇଛନ୍ତି, ଦିଲ୍ଲୀରେ ରାତିରେ ଟ୍ରକ୍ ପଶିବନି, ବାଇପାସରେ ଦିଲ୍ଲୀ ଷ୍ଟେଟ ବାହାରକୁ ଯିବ, ସେଟା କୁହାଯାଇଛି।
ତିନି ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର ଆଶୁତୋଷ, ଯେମିତି ଆମେ ଆଲୋଚନା କରୁଛେ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଶା କରିବା କି ଏ ବୈଠକରେ କିଛି ଗୋଟେ ବାଟ ବାହାରିବ, କାରଣ ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ କଡ଼ା ନିର୍ଦ୍ଦେଶ ରହିଛି କିଭଳି ଭାବରେ ବାୟୁ ପ୍ରଦୂଷଣ ଉପରେ ରୋକ ଲଗାଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।